Guys, welcome back to our channel. ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ମୁଁ ଭୁବନେଶ୍ୱର ପଳେଇ ଆସିଛି, ବାବୁ ବି ଆସିଛନ୍ତି ମୋ ସାଙ୍ଗରେ। ତ ଏବେ ଆମେ ମାଉସୀ ଘରେ, ଆଉ ଏତେ ସକାଳୁ ସକାଳୁ ଆମେ ମିଶିକି ସମସ୍ତେ ଯାଉଛୁ ପୁରୀ। ତ ପୁରୀ ଠାକୁରଙ୍କ ଦର୍ଶନ କରିକି ଆସିବା ଆଉ ବୁଲାବୁଲି ଟିକେ କରିକି ଆସିବା। ଏଠି ଝିଅ ଆମର ତାର ଜୋତା ଖୋଜି ପକଉଛି, କେଉଁ ଜୋତା ପିନ୍ଧିବି, କ'ଣ କରିବି। ମିଳିଲା ନା ମିଳିଲା? ମିଳିନି। ହଁ, ସେ ଜୋତା ଖୋଜୁଥାଉ, ଆମେ ଯିବା ବାହାରକୁ। ଦିଟା ଯାକ ଶୁଖିଲା ଧର, ଶୁଖିଲା ଧର, ସେଇଟା ଥାଉ, ସେଇଟା ଥାଉ। ହଉ, ଦେଇଥାଉ, ଚାଲ। ବ୍ୟାଗଟା କାହିଁକି ବୋହିବାର ଥୋଡ଼ି ଅଛି, ଆସିନି।
ତ ଆମେ ସକାଳୁ ସକାଳୁ ବାହାରିଗଲୁ ପୁରୀ ପାଇଁକା, ମାନେ ପୁରୀ ଟିକେ ବୁଲାବୁଲି ହେବ। ମାନେ 5-6 ମାସ ହେଲା ଯାଇନୁ। ଆଉ ଏଇଠୁ ପୁରୀ ବି ଗେଟ୍ ଆମେ ପାର କଲୁ ଜଷ୍ଟ। ପୁରୀରେ ପହଞ୍ଚିଲେ ପ୍ରଥମେ ପଡ଼େ ମା ବାଟ ମଙ୍ଗଳାଙ୍କ ମନ୍ଦିର। ତ ଏଇଠି ଦର୍ଶନ କରିକି ହିଁ ଆଗକୁ ଯାଆନ୍ତି। ତ ସେଥିପାଇଁ ଆମେ ଏଇଠି ଭିତରୁ ହିଁ ମୁଣ୍ଡିଆ ମାରିକି ଆଗକୁ ଯାଉଛୁ। ତ ଆସିଲା ବେଳକୁ ଆମେ ଓହ୍ଲେଇକି ଦର୍ଶନ କରିବା ବୋଲିକା। ଆଜି ଯେହେତୁ ରବିବାର, ତ ଭିଡ଼ ପ୍ରବଳ ଥିବ ମନ୍ଦିର। ତ ସେଥିପାଇଁ ଆଗ ଟିକେ ଯାଇକି ସେଇଠି ଦେଖିବା କେମିତି କ'ଣ ଅଛି। ଆଉ ଏବେ ଆମେ ଜଷ୍ଟ ବଡ଼ଦାଣ୍ଡରେ ଯାଉଛେ, କାହିଁକିନା ଗାଡ଼ି ପାର୍କ କରିବାର ଅଛି। ଆଉ ତ ଜଲ୍ଦି ଜଲ୍ଦି ଯାଇକି ଗାଡ଼ି ରଖିକି ଆମେମାନେ ଠାକୁରଙ୍କ ପାଖକୁ ଜଲ୍ଦି ଯିବା। ଯେଉଁମାନେ ବି ପୁରୀ ଆସୁଥିବେ, ସେମାନେ ଜାଣିଥିବେ ଏଇ ଜାଗାଟାରେ ଗାଡ଼ି ପାର୍କ ହେଉଛି। ତ କିନ୍ତୁ ଆଜି ଏତେ ଭିଡ଼, କେଉଁଠି ଟିକେ ଜାଗା ନାହିଁ ଟୋଟାଲି ଗାଡ଼ି ରଖିବାକୁ। ଆମେ ପୁରା ଖୋଜି ଖୋଜି ଯେଉଁଠୁ ମାନେ ଏକ୍ଜିଟ୍ ଗେଟ୍, ସେ ଗେଟ୍ ତକ ଆମେ ପହଞ୍ଚିଗଲୁ ମାନେ ଗାଡ଼ି ରଖିବା ପାଇଁ। ତାପରେ ଫାଇନାଲି ଗୋଟେ ଜାଗାରେ ମିଳିଲା।
ହ୍ୟାଲୋ ଗାଇଜ୍, ତ ଆମେମାନେ ଏବେ ପୁରୀ ପହଞ୍ଚିଗଲୁ ଆଉ ଏବେ ଆମେ ପାର୍କିଂରେ ଥିଲୁ। ଆଉ ଏବେ ଯିବା ଆମେ ଠାକୁର ଦର୍ଶନ କରି। ତ ଚାଲନ୍ତୁ, ଠାକୁରଙ୍କୁ ଆଗ ଦର୍ଶନ କରିକି ଆସିବା, ତାପରେ ସି ବିଚ୍ ଯିବା।
ତ ଏଇ ପାର୍କିଂରୁ ହିଁ ଗୋଟେ ବସ୍ ଯାଉଛି ପୁରୀ ବଡ଼ଦାଣ୍ଡ ହେଇକି, ମାନେ ଠାକୁରଙ୍କ ପାଖକୁ, ଆଉ ଟିକେ ପାଖକୁ ନେଇଯିବ, କାହିଁକିନା ଏତେ ଖରାରେ ଚାଲିବାଟାଠୁ ବସ୍ରେ ପଳେଇବାଟା ହିଁ ଭଲ। ଏଇଟା ଗୋଟେ ଭଲ ସିଷ୍ଟମଟେ କରିଛନ୍ତି। ସବୁ ଲୋକ ବସି ପଡ଼ୁଛନ୍ତି, ବସି ପଡ଼ୁଛନ୍ତି, ଯାଇକି ପୁରା ଯେଉଁଠୁ ଆମର ମାନେ ଗେଟ୍ ଲାଇନ୍ ଷ୍ଟାର୍ଟ ହେଉଛି ଠାକୁରଙ୍କର ଯିବା ପାଇଁ ଭିତରକୁ, ସେତିକି ଦୂର ତକ ଯାଇକି ବସ୍ ଛାଡ଼ୁଛି। ତ ସେଇଟା ବହୁତ ଭଲ ହେଉଛି। ଆଉ ଗୋଟେ ଏଇଠି ଭଲ ବ୍ୟବସ୍ଥା ହେଇଛି, ମାନେ ନିଜର ଫୋନ୍ ମୋବାଇଲ ପୁରା ମାନେ ସିକ୍ୟୁରଲି ରହୁଛି। ଏଇଟା ପୁରା ଫ୍ରି ଅଫ୍ କଷ୍ଟରେ ପୁରୀରେ ସବୁ ଲୋକଙ୍କ ପାଇଁକା ଏଇଟା ମାନେ ଏବେ କରିଛନ୍ତି। ପ୍ରାୟତଃ ମୁଁ ଯେତିକି ଦିନ ପରେ ଆସିଲି ଏଇଟା ଦେଖିଲି। ୟା ପୂର୍ବଥର ଆସିଥିଲି ତ ମୁଁ ମାର୍କ କରିନଥିଲି ନା ଥିଲାନି ବୋଧେ ସେତେବେଳେ। ଯାହା ବି ହଉ, ବହୁତ ବଢ଼ିଆ ହେଇଛି ଏଇଟା ମାନେ।
ହ୍ୟାଲୋ ଗାଇସ୍, ତ ମନ୍ଦିର ଦର୍ଶନ ଆମେ କରିକି ମାନେ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିକି ଆସିଲୁ ସମସ୍ତେ ତିନି ଜଣ ଯାକ। ଏଠି ଦେଖିପାରୁଥିବେ, ପଛପଟେ ମନ୍ଦିର ଅଛି। ତ ବହୁତ ଭିଡ଼, ତ ପୁରା ପାଖକୁ ତ ଯାଇ ହଉନି ଆଉ।
ତ ଏବେ ଆମେ ଭାବୁଛେ ବିଚ୍ ଆଡ଼କୁ ଯିବା। ଏଠି ତ ଠାକୁର ଦର୍ଶନ ହେଇଗଲା। ତାପରେ ମୁଁ ଏଇଗୁଡ଼ା ସବୁ କିଣିଛି, ମାନେ ଫେଣି ହେଲା ଆଉ ସବୁ ଠାକୁରଙ୍କର ଯାହା ବି ଭୋଗ ଏଇଠୁ ବାହାରୁ ଯାହା ମିଳେ ସେଇଟା କିଣିକି ନେଇକି ଆସିଛି। ପ୍ରବଳ ଗରମ ହେଉଛି, ଏତେ ଗରମ ଯେ ଟିକେ ବାହାରେ ଆମେ ଯେତିକି ସମୟରୁ ଯାହା ବି ହଉ ଗାଡ଼ି ଭିତରକୁ ଆସିବା ତକରେ ପୁରା ମାନେ ପୁରା ଓଦା ଭିଜି ଯାଇଛୁ।
ଆମେ ଏବେ ସି ବିଚ୍ରେ ଆଉ ବହୁତ ଜୋରସେ ତାତୁଛି ଗୋଡ଼ ଗୁଡ଼ା, କୋଉଠି ଛିଡ଼ା ହବ ମଣିଷ, ଏତେ ଖରା ହଉଛି ଯେ ଟିକେ ତଥାପି ଯିବା ବିଚ୍କୁ, ଯାଇକି ଗାଧା ଗାଧି କରିବା। ଏବେ ଜଷ୍ଟ ପହଞ୍ଚିଲୁ। ତ ଚାଲନ୍ତୁ ଗାଇସ୍, ଯିବା ଆମେ ସି ବିଚ୍ ଭିତରକୁ, ବହୁତ ମସ୍ତ ସାରା ମସ୍ତି କରିବା।
कब तक होश संभाले कोई, होश उड़े तो उड़ जाए। दिल कब सीधी राह चलाए, राह मुड़े तो मुड़ जाए। तेरे ख्याल में डूब के अक्सर अच्छी लगे तन्हाई। सांस में तेरी सांस में तो मुझे सांस आई, मुझे सांस आई, मुझे सांस आई। सांस में तेरी सांस में तो मुझे सांस आई, मुझे सांस।
ତ ଆମର ସମୁଦ୍ର ଗାଧୁଆ ସରିଲା, ଟିକେ ଗାଧେଇନୁ, ଅଧା ଓଦା ହେଇଛୁ ଆମେ। ଆଉ ବାବୁ ତ ଓଦା ହେଇନାହାନ୍ତି ଟୋଟାଲି, ଆଉ ଆମେ ଦି ଜଣ କିନ୍ତୁ ଟିକେ ଟିକେ ଓଦା ହେଇଛୁ, ନାଇଁ ନା? କେମିତି ଲାଗିଲା?
ଭଲ।
ଡବଲ ଟାଇମ୍ ଆସିକି। ସେଦିନ ତ ଗଧେ ଗାଧେଇଥିଲା, ଆଜି ଟିକେ କମ୍ ଗାଧେଇଛି ଆଉ, ନାଇଁ ନା? ଆଉ ଚାଲ ଯିବା ଆମେ। ଭାଇନା, ପଇଡ଼ କେତେ? 30 ବାଲା ଦେଲେ ଗୋଟେ, ନାଳି ଥିବା ବାଲା ଦେବେ, ପତଳା ନାଳି। ଟେଷ୍ଟି ଲାଗୁଛି ନା ଏଇଟା? ଖାଇବ ଆସ ମକା ଆଙ୍କ ଷ୍ଟଲକୁ। ଦେଖ ଆଙ୍କ ଷ୍ଟଲ୍, ମକା ମିଳୁଛି ଏଇଠି, ଟେଷ୍ଟି ଟେଷ୍ଟି ମକା। ଆଉ ଏପଟେ ଦେଖ, ମୁଁ ଆସିଛି ଏଇଠି ଖାଇବା ପାଇଁ ଫାଷ୍ଟ।
ଫାଷ୍ଟ ମାନେ ପୃଥିବୀର ପ୍ରଥମେ ତ ମକା ଖାଉଛୁ।
ଆଜି ଫାଷ୍ଟ ତାଙ୍କର ଇଭିନିଂରେ। ରାତି କେତେ ତକ ରହୁଛନ୍ତି? କେତେଟା ତକ ରହୁଛନ୍ତି? 10ଟା ନା?
ରାଗ ଦେବି ଟିକେ।
ନାଇଁ।
कभी ना तू भूलना, कोई तेरे खातिर है जी रहा। जाए तू कहीं भी ये सोचना, कोई तेरे खातिर है जी रहा।
ମା ବାଟ ମଙ୍ଗଳାକୁ ଆମେ ଗଲାବେଳେ ମାନେ ବାସ୍ ଖାଲି ଗାଡ଼ିରୁ ହିଁ ଦର୍ଶନ କରିଥିଲୁ, ସେଥିପାଇଁ ଏବେ ଯାଇକି ଦର୍ଶନ କରିବାର ଅଛି।
ତ ଏଇଠି ବହୁତ ସାରା ଜିନିଷ ଥିଲା, ମାନେ ଯେଉଁଗୁଡ଼ାକି ବହୁତ ସୁନ୍ଦର ସୁନ୍ଦର ଲାଗୁଥିଲା, ମାନେ ଛୋଟ ଛୋଟଠୁ ଆରମ୍ଭ କରିକି ଏଭ୍ରିଥିଙ୍ଗ, ଘର ସଜେଇବା ଜିନିଷ ଆଉ ପୂଜା ଜିନିଷ ବି ବହୁତ କିଛି ଥିଲା। ତ ମୋତେ ଭଲ ଲାଗିଲା ବେଶୀ ଜଗନ୍ନାଥଙ୍କର ଗୋଟେ, ମାନେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଅଛନ୍ତି। ମୋତେ ନେବା ପାଇଁ ଇଚ୍ଛା ହେଲା, ତ ମୁଁ ସେଇଟା ଆଣିଲି, ଗୋଟେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ମୂର୍ତ୍ତି।
ତ ବହୁତ ଲେଟ୍ ହେଇଗଲା ଆମର, ବୁଲାବୁଲି ବି ସରିଲା, ତ ଆମେ ଚାଲିଲୁ ଘରକୁ।
ହ୍ୟାଲୋ, ତ ଆମେ ମାନେ ଏବେ ଜଷ୍ଟ ଘରେ ଆସିକି ପହଞ୍ଚିଲୁ ଆଉ ମାଉସୀ ଆମକୁ ପୁରା ରୋଡ଼ରେ ହିଁ ଛିଡ଼ା ହେଇଛନ୍ତି, ମାନେ ବୋଧେ ଯାଇନାହାନ୍ତି। ସକାଳେ ଯୋଉ ଗଲୁ ବେଳୁ ସେତେବେଳେ ଛିଡ଼ା ହେଇଛନ୍ତି, ଏବେ ତ ଆସିଲା ବେଳେ ବି ଛିଡ଼ା ହେଇଛନ୍ତି।
ତୁ ଖାଇଛୁ ନା ଭାତ?
ହଜମ ହେଲା? ପିପଲୁ, କେମିତି ଲାଗିଲା ଆଜି ଟ୍ରିପ୍ଟା?
ଦେଖୁଛି ମା ଦୁଆର ମୁହଁରେ।
ଆଜିକା ଟ୍ରିପ୍ଟା ବହୁତ ହି ମସ୍ତ ଥିଲା, ବହୁତ ମସ୍ତି କଲୁ, ବହୁତ ଯାତ୍ରା କଲୁ। ବାକି ଏତେ ବି ହେଇନି, ଟିକେ କମ୍ ହେଇଛି। ଇଏ ତ ଗଲେନି ପାଣିକୁ, ଆମେମାନେ ଯାହା ଗଲୁ ଆଉ। ହଉ ଆଉ ଚାଲ, ଆଜିକା ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ।